ଉପରେ ବସ। ହଁ ମା, ଏଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ, ତୋର କିଛି ଅସୁବିଧା ହବନି। ଯେତେ ଦିନ ବଞ୍ଚିବୁ ଏଇଠି ବଞ୍ଚିବୁ, ବହୁତ ଖୁସିରେ ବଞ୍ଚିବୁ। ମୋ କଥାକୁ ଜମା ମନେ ପକେଇବୁନୁ। ଆଜି ଭୁଲିଯିବୁ ଯେ ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ସବୁଦିନ ପାଇଁ ମରିଗଲା।
ହଁ, ରଖ ରଖ, ଫୋନ ରଖ। ମୁଁ ବୃଦ୍ଧାଶ୍ରମ କରୁଛି କଣ ପାଇଁ? ଆରେ, ଅସହାୟ ବାପା ମାମା ଏଠି ରହିବେ, ଖାଇବେ, ଭଲ ଟ୍ରିଟମେଣ୍ଟ ହେବେ। ହଁ ହଁ, ରଖ ରଖ ରଖ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଡକ୍ଟର, ଅପରେସନ ସକ୍ସେସ୍। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
Thank God.
ହଁ ଡକ୍ଟର।
ହଁ।
ତୁମେ ଘରକୁ ଯାଇ ବୃଦ୍ଧାଶ୍ରମ ଆସିଛ କଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କଣ କି
ହଁ। ଇଏ କିଏ?
ଇଏ ମୋ ମା।
କିଏ? ଓହୋ, ମା।
ଆଜ୍ଞା।
ଆରେ, ତମେ ଯୋଉ ମା କଥା କହୁଛ, ତାଙ୍କର ଗୋଟା କିଡନୀ ବିକି ତମକୁ ପାଠ ପଢେଇଥିଲେ, ଏ ସେଇ ମା ତ ଇଏ?
ଆଜ୍ଞା।
ହଁ, ଆଉ ତଳେ ବସେଇଛ କଣ ପାଇଁ?
ଆଜ୍ଞା।
ହଁ?
ଅସହାୟ ପଡ଼ି ମୁଁ ଏମିତି ଡିସିସନ୍ ନେଲି।
ଆରେ, ଯଦି ଆଣିଛ ଭଲ କରିଛ, ତମେ ତଳେ ବସ, କଣ ଉପରେ ବସ?
ନାଇଁ, କଥା କଣ କି ସେ
ତମେ କଣ ଚିହ୍ନି ପାରୁଛ ମତେ? ମନେ ପଡୁଛି ସେଦିନ କଥା, ଯୋଉଦିନ ନିଜ ଝିଅ ତାକୁ ହରେଇ ତମେ ଯନ୍ତ୍ରଣା ଭିତରେ ଥିଲ? ସେତେବେଳେ ଗୋଟା ପିଲାକୁ ଆଣି ତମ କୋଳରେ ମୁଁ ଧରେଇ ଦେଇଥିଲି, ଆଉ ତମକୁ କହିଥିଲି ତମେ ହେଉଛ ତାର ବାପା ମା ସବୁ କିଛି। ତମକୁ କହିଥିଲି ତମେ ହେଉଛ ତାର ଜୀବନ ସାଥୀ। କୁଆଡ଼େ ଗଲା ସେ? ସେ ପୁଅ କେତେ ବଡ଼ ହେଇଗଲା? କଣ ତା ବାପା ମା ପରିଚୟ ଦେଲା? କୋଉଠି ଅଛି ସେ ପୁଅ? କାନ୍ଦନା, କାନ୍ଦନା, କୁହ, ସେ ପୁଅ କେଡ଼େ ବଡ଼ ହେଇଗଲାଣି? କାନ୍ଦନା, ମତେ କୁହ, କୋଉଠି ଅଛି ସେ ପୁଅ?
ସେ ପୁଅ।
ହଁ, କୁହ, କିଏ ସେ ପୁଅ?
ସେ ପୁଅ।
କୁହ, କିଏ ସେ? ପୁଅ? କିଏ ପୁଅ ବେ ତୁ? ତୁ ପୁଅ ନ, ତୁ ଗୋଟା ବେଇମାନ ବେ, ତ ଗୋଟା ବେଇମାନ। ମା ବୋଇଲେ ଯୋଉ ଲାଜ ମାରୁନି? ଆରେ, ଖାଇବାକୁ ନ ପିଇ ରାସ୍ତା କଡ଼ରେ ପଡ଼ି ଏଇ ମା ବୋଧେ ନେଇ ଆଶ୍ରମ ଦେଇଥିଲା। ତାର ଗୋଟା ନିଜର କିଡନୀ ବିକି ସେ ତୋତେ ଡାକ୍ତର କରିଥିଲା। ଆରେ, ଯିଏ ତୋର ଅଧାରାତିର ସାଥୀ ହେଇଥିଲା, ସେଇ ଅଧାରାତିର ସାଥୀ ଭଳି ଅଧା ରାତିରେ ଇଏ ବୃଦ୍ଧାଶ୍ରମରେ।
ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ। ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ।
ସେଇ ମା ନିମକ।
ମୁଁ ମୋ ଭୁଲ ବୁଝିପାରିଛି, ବୁଝିପାରିଛି ମୁଁ କେତେ ବଡ଼ ବେଇମାନ। ସବୁ ସେଇ ଶକୁନିର ପତା ମାରିବା ତାକୁ ମୁଁ ଛାଡ଼ିବିନି। ମା, ମୋର ଭୁଲ ହେଇଯାଇଛି ଲୋ ମା, ମତେ ତୁ କ୍ଷମା କରିଦେ ମା। ମୋର ଭୁଲ ହେଇଯାଇଛି ଲୋ ମା, ମତେ ତୁ କ୍ଷମା କରିଦେ। ଏ ମା, ମୁଁ ତୋର ହାତ ଯୋଡ଼ି କ୍ଷମା ମାଗୁଛି ଲୋ ମା।
ତୁ ମତେ ଅଭିଶାପ ଦେ, ତୋରି ସାମ୍ନାରେ ଯେମିତି ମୋ ଜୀବନଟା ଚାଲିଯାଉ। ଯୋଉ ହାତରେ ପାଳି ପୋଷି ମତେ ମଣିଷ କରିଛୁ, ସେଇ ହାତରେ ମୋ ତଣ୍ଟି ଚିପି ମତେ ମାରିଦେଲ ମା। ମୁଁ ବଞ୍ଚିବା ପାଇଁ ଚାହୁଁନି, ମତେ ମାରିଦେଲ ମା, ମତେ ତୁ ମାରିଦେ। ମା, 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 ତୋର କିଛି ହବନି ମା। ମା, ମୁଁ ତ ଭୁଲ ହେଇଯିବ, ମତେ ତୁ ଅଭିଶାପ ଦେ, ତୋରି ହାତରେ ମୋ ତଣ୍ଟି ମତେ ମାରିଦେଲ ମା। ମୁଁ ମରିଯିବା ପାଇଁ ଚାହୁଁଛି, ମତେ ମାରିଦେ ମା। ହେଲେ ମା, ତୁ ଜାଣିଛୁ, ମୁଁ ଯେତେ ଯାହା କହିଲେ ବି ତୁ ମତେ ଅଭିଶାପ ଦବୁନି। ଏ ମା, ମୁଁ କିନ୍ତୁ ମରିବା ଆଗରୁ ମୁଁ ତୋତେ ଅପରେସନ କରିଦେବି। ମୁଁ ତୋର ଅପରେସନ କରି ତୋ ଦେହ ଭଲ କରିଦେବି। ତୋର ଆଉ କିଛି ହବନି ମା, ମୁଁ ତୋତେ ଭଲ କରିଦେବି। ତୋର ଏଇ ବେଇମାନ ସନ୍ତପର ପୁଅଟା ଯୋଉ ହାତରେ ଅପରେସନ କରି କେତେ ଲୋକଙ୍କ ଜୀବନ ବଞ୍ଚେଇଛି, ଆଜି ମୁଁ ସେଇ ହାତରେ ତୋର ଅପରେସନ କରି ତୋ ଦେହ ଭଲ କରିଦେବି ମା। ତୋର କିଛି ହବନି ମା, ତୋର କିଛି ହବନି। ମା, ମା, ମତେ ଭୁଲ ହେଇଯାଇଛି ମା।
ତୁ କଣ ଭାବୁଛୁ ମତେ ଅପରେସନ କଲେ ବି ମୁଁ ଆଉ ବଞ୍ଚିବି?
ନାଇଁ ନାଇଁ।
ନାଇଁ ରେ ବାବୁ।
ନାଇଁ ମା, ତୋର କିଛି ହବନି ମା।
ଏ ମଶାଣି ତ ମତେ ହାତ ଠାରି ଡାକିଲାଣି।
ସେମିତି କହନା ମତେ, କିଛି ହବନି। ମୁଁ ତୋର ଅପରେସନ କରିବି ମା, ମୁଁ ତୋତେ ଭଲ କରିଦେବି, ତୋର କିଛି ହବନି ମା। ଏ ମା, ତୋତେ ଆଉ ପାଦରେ ଚାଲି ଚାଲି ହସ୍ପିଟାଲ ବନ୍ଦ ଯିବାକୁ ପଡ଼ିବନି। ତୋତେ ମୁଁ ନେଇଯିବି, ତୋତେ କାନ୍ଧରେ ପକେଇ ହସ୍ପିଟାଲ ପର୍ଯ୍ୟନ୍ତ ନେଇଯିବି। ସେମିତି କାନ୍ଧରେ ପକେଇ ତୋତେ ମୁଁ ଘର ସାରା ବୁଲଉଥିଲି, ଆଜି ଠିକ ସେମିତି ମୁଁ ମୋର ଏଇ କାନ୍ଧରେ ପକେଇ ତୋତେ ଅପରେସନ ଟେବୁଲ ଉପରକୁ ନେଇଯିବି। ତୋତେ ମୁଁ ଭଲ କରିଦେବି ମା, ତୋର କିଛି ହବନି ମା। ଚାଲ ମା,